ହାଏ, ହ୍ୟାଲୋ, ନମସ୍କାର ଭାଇମାନେ ଓ ତାଙ୍କ ଅତି ଗେଲାର ଭଉଣୀମାନେ। ମୁଁ ଆପଣଙ୍କର ସେଇ ମିଛୁଆ ଟୋକା ଅଜୟ ପୁଣି ଥରେ ଆଉ ଏକ ଦମଦାର ଭିଡ଼ିଓ ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ, ଆପଣଙ୍କୁ ଟିକେ କୁତୁ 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 କରିବା ପାଇଁ। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Let's go. ଇଚ୍ଛା ନଥିଲେ ବି ମୁଁ ଆଙ୍କ ଉପରେ କହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଏମାନେ ଯେଉଁ ଭଳିଆ ଏଠି ହାଟ ନାଟ କଲେଣି, ଆଉ ଓଡ଼ିଶାରେ ରଖେଇ ଥୋଇ ଦେବେନି ଯାହା ମୋତେ ଲାଗୁଛି। ଆପଣମାନେ ଭାବୁଥିବେ ଏମାନେ ଇଏ ସିଏ କହୁଛି, କାହାକୁ କହୁଛି? ଡରନ୍ତୁନି, ଆପଣଙ୍କୁ କହୁନି। କିଛି ଛତରଖିଆ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ଯେଉଁମାନେ ତ ତାଙ୍କ ଜୀବନ ସାରା ଚାହିଁଲେ ବି ଟିଭିରେ ସେମାନେ ଆସିପାରିବେନି, ଖାଲି ୟୁଟ୍ୟୁବଟା ଶସ୍ତା ପାଇଛନ୍ତି। ସେଠି କିଛି ତ ପଇସା ପତ୍ର ନାହିଁ, କିଛି ନାହିଁ, ଆରାମରେ ସେଠି ମାଗଣାରେ ଯାହା ସହ ଖେଳ କରି ଚାଲିଲ। ମାନେ ନ୍ୟୁଜ୍ ସବୁ ଅଲଗା ପ୍ରକାର ନ୍ୟୁଜ୍, କିଏ କେଉଁଠି ଝାଡ଼ା ବସିଲା, କିଏ କେଉଁଠି ପାଡ଼ିଲା, କିଏ କେଉଁଠି ଛିଙ୍କିଲା, କିଏ କେଉଁଠି କାହାକୁ ଚୁମା ଦେଲା, କିଏ କେଉଁ ଅଜା ତା ନାତୁଣୀକି ନେଇକି ପଳେଇଲା, କିଏ ତାର ମାମୁଁ ତା ଭାଣିଜୀକି ବାହା ହେଇଗଲା। ଏଇଭଳିଆ ନ୍ୟୁଜ୍ ଛଡ଼ା ଅନ୍ୟ କୌଣସି ନ୍ୟୁଜ୍ ଆପଣ ତା ଦେହରେ ଦେଖିବାକୁ ପାଇବେନି। କିଛିଟା, ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ ମୁଁ କହୁନି, କିଛିଟା ଅଛନ୍ତି ୟୁଟ୍ୟୁବରେ ଯେଉଁମାନେ ଖେଳ କରୁଛନ୍ତି। ଆପଣମାନେ ଭାବୁଥିବେ କିଏ ସେ, ସିଏ କିଏ ସେ ଏମିତି ଖେଳ ୟୁଟ୍ୟୁବରେ ଏମିତି କିଏ କରୁଛି। ଆପଣମାନେ ଦେଖିଛନ୍ତି, ନିଶ୍ଚୟ ଦେଖିଛନ୍ତି, ତାଙ୍କ ଭିଡ଼ିଓ ଆପଣମାନେ ବହୁତ ଥର ଦେଖିଥିବେ, କିନ୍ତୁ ଜାଣିପାରୁନାହାନ୍ତି। ଆଉ ଯଦି ଜାଣିପାରୁନାହାନ୍ତି, ମୁଁ କାହିଁ ଅଛି, ମୁଁ ଜଣେଇଦେବି ନା। ଦେଖନ୍ତୁ କିଏ ସେ, ଦେଖନ୍ତୁ ଇଏ ବାବୁ ହେଲେ ଆମର ଓଡ଼ିଶା ଗାଭାସ୍କର, ବିରାଟ ବଡ଼ ନ୍ୟୁଜ୍ ଚ୍ୟାନେଲ୍। ନେକ୍ସଟ ଇଏ ଆସିଗଲେ A1 Odia. Next ଇଏ ହେଲେ ବି ନ୍ୟୁଜ୍ ଓଡ଼ିଆ। ନେକ୍ସଟ ଇଏ ହେଲେ A1 Odisha news. ତ ଦେଖିଦେଲେ କିଏ କିଏ ସବୁ ଅଛନ୍ତି। A1 news ଚ୍ୟାନେଲର ନାଁ ଗୁଡ଼ା କେମିତି ସବୁ ଦିଆହେଇଛି ଦେଖ। ମାନେ ମୋତେ ଲାଗେ ବେଳେବେଳେ, ମୋତେ ବେଳେବେଳେ ଲାଗେ, ମୁଁ ଯେତେବେଳେ ଦେଖେ ମୋତେ ବେଳେବେଳେ ଲାଗେ ଇସା ନ୍ୟୁଜ୍ ବାଲା ନୁହଁ, ଇଏ କେଉଁ ବ୍ୟାଣ୍ଡ ପାର୍ଟି ବାଲା। ହଁ ବା, ଆମ ଏଠି କିଛି ବ୍ୟାଣ୍ଡ ପାର୍ଟି ଅଛି, A1 Panda musical, A1 Ajay musical, ଏମିତି ସବୁ ବ୍ୟାଣ୍ଡ ପାର୍ଟି ଆମର ଏଠି ଅଛି। ମୋତେ ଲାଗିଛି ଏଇଟା ସାର୍ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ବ୍ୟାଣ୍ଡ ପାର୍ଟି ଗୁଡ଼ାକ। ବ୍ୟାଣ୍ଡ ପାର୍ଟି ମାଲିକ ବୋଧେ ଆଗରୁ ବ୍ୟାଣ୍ଡ ପାର୍ଟି ଖୋଲିଥିଲେ, ବେପାର ଫେପାର ହେଲାନି, ବନ୍ଦ କରିଦେଇ ନ୍ୟୁଜ୍ ଚ୍ୟାନେଲ୍ ୟୁଟ୍ୟୁବରେ ଗୋଟେ ଖୋଲି ଦେଇଛନ୍ତି। ୟୁଟ୍ୟୁବଟା ଶସ୍ତା ସାର୍, ଯିଏ ପାର ସିଏ ସେଠି ଖେଳ କରିଚାଲିଛନ୍ତି, ସେଥିରେ କ'ଣ ଅଛି, ଚଲେଇଛନ୍ତି ତାଙ୍କର ଖେଳ ଆଉ ୟୁଟ୍ୟୁବରେ। ଆଉ ଲଜ୍ଜା ତାଙ୍କ ମୁହଁକୁ ଟିକେ ଲଜ୍ଜା ବି ନାହିଁ। ମାନେ ନାଁ ତ ନାଁ, ଯାହା ନାଁ ତ ଯାହା ଦେଇଛନ୍ତି ଦେଇଛନ୍ତି, A1 B1 ଯାହା ନାଁ ଦେଇଛନ୍ତି ଦେଇଛନ୍ତି, ତା ସାଙ୍ଗରେ ଥମ୍ବନେଲ୍ ଯେଉଁ ଭଳିଆ ପକେଇବେ, ମାନେ ଭିଡ଼ିଓର ଯେଉଁଟା ଗୋଟେ ଭିଡ଼ିଓ ଆସିଲା ତାର ଯେଉଁ ଥମ୍ବନେଲ୍ଟା ଯେଉଁଟା ପକେଇବେ, ଆପଣ ଉପରେ ଯେଉଁ ଫଟୋଟା ଦେଖୁଛନ୍ତି ସେଟା ଯେଉଁ ରକମର ସେ ପକେଇବେ, ଆପଣମାନେ ବାଧ୍ୟ ହେବେ ସେ ଭିଡ଼ିଓ ଦେଖିବାକୁ। ମୁଁ ବି କହୁଛି, ମୁଁ ବି ସେ ଚ୍ୟାନେଲ୍ ବି ଦେଖିନଥାନ୍ତି, ମାନେ ସେ ଥମ୍ବନେଲ୍ ଯେଉଁ ଭଳିଆ ପକେଇଥିବେ ଆପଣ ବାଧ୍ୟ ହେବେ ସେଭଳିଆ ଭିଡ଼ିଓ ପା ଦେଖିବାକୁ। କିଛିଟା ଥମ୍ବନେଲ୍ ମୁଁ ଆପଣଙ୍କୁ ଦେଖାଉଛି, ଅଳ୍ପରେ ଦେଖାଉଛି, ଆପଣ ଦେଖନ୍ତୁ, ଦେଖିକି ମୋତେ କହିବେ। ଦେଖନ୍ତୁ ଏଇଟା ଗୋଟେ ଭିଡ଼ିଓ, ଆର ଥମ୍ବନେଲ୍ଟା ଦେଖନ୍ତୁ, ଭୁବନେଶ୍ୱରରେ ମାତିଛି ବ୍ରା ଚୋର। ମାନେ ଭିଡ଼ିଓଟା ଦେଖନ୍ତୁ, ଏଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଏ ଏଭଳିଆ ଭିଡ଼ିଓ ପକାଉଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ସେ ଖୋଲିଲା ମୁଁ ବି ଖୋଲିଲି, ଲୁଙ୍ଗି ଖୋଲିଲି। ଆଉ ଗୋଟେ ଦେଖନ୍ତୁ, ଦିନେଶକୁ ମୋର ଭାରି, ଏଇଟା ଦେଖ, ଏଇ ଗୋଟେ ଭିଡ଼ିଓ ମଝିରେ ଆସିଥିଲା, ଦିନେଶ ଆଉ ଗୋଟେ କ'ଣ ଦୀପିକା ନା କ'ଣ ନାଁଟା, ଦୁଇ ଜଣ ନାଁ, ଏଇ ଦୁଇ ଜଣଙ୍କ ନାଁ ମଝିରେ ଆସିଥିଲା। ଚାଲିଲା ଯେ ଚାଲିଲା ଯେ ଚାଲିଲା ଯେ, ସେ ଦିନେଶ ଦୀପିକା କିଏ ମୁଁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲିନି। ତାର କ'ଣ ଘଟଣା ଘଟିଥିଲା, କ'ଣ ହେଇଥିଲା, କ'ଣ ନାହିଁ, ସେ କିଛି ମୁଁ ସେଗୁଡ଼ା ସବୁ ବୁଝିପାରିଲିନି କି ଚିହ୍ନି ପାରିଲିନି। ତାଙ୍କର ଚାଲିଲା ଯେ ଚାଲିଲା ପୁରା ଦିନେଶ ଦୀପିକା ଦିନେଶ ଦୀପିକା ପୁରା 15 ଦିନ ଖଣ୍ଡ ପୁରା ଚାଲିଲା। ଯେତେବେଳେ ୟୁଟ୍ୟୁବ୍ ଖୋଲିଦେବୁ, ଓଡ଼ିଶା ଗାଭାସ୍କର ଦିନେଶ ଦୀପିକା, A1 Odia Dinesh Deepika. ତା ଘର ଆଗରେ ଯାଇକି ପାଣି ଫାଣି ବୋତଲ ବାଲ୍ଟି ଖଣ୍ଡ ପାଣି ଧରିକି ରହିଲେ ତା ଘର ଆଗରେ ଏ ଶଳା ଗୁଡ଼ାକ।
ଆଉ ନ୍ୟୁଜ୍ ତ ଗୋଟେ ପାଇଲେ, ଯେମିତି ଗୋଟେ ଝାଇଁଆ ମାଇଁଆ ନ୍ୟୁଜ୍ କେଉଁଠୁ ଗୋଟେ ପାଇଗଲେ, ଯେମିତି ଏଇ ଆମର ହେଇଥିଲା ଯେଉଁ ବାବୁସାନ ପ୍ରକୃତି ମିଶ୍ର ନ୍ୟୁଜ୍ଟା ଗୋଟେ ହେଇଥିଲା, ତା ଘର ଆଗରେ 17 18 ନ୍ୟୁଜ୍ ବାଲା ପୁରା ରାତିରେ ମଶାରୀ ଫଶାରୀ ଟାଙ୍ଗିକି ଶୋଇଲେ। ସକାଳୁ ଦେଖିଲା ବେଳକୁ, ସେ ଦେଖିଲା ବେଳକୁ ତା ଯେଉଁ ଦୁଆର ମୁହଁରେ ଝାଡ଼ା ଫାଡ଼ା କରିକି ବସିଛନ୍ତି। ଆଉ ଝାଡ଼ା କେଉଁଠି ଯିବେ? ସେଠି ପାଇଖାନା କ'ଣ ତାର ଗୋଟେ ପାଇଖାନା ତା ଘର ଭିତରେ, ଇଏ କ'ଣ ଆକୁ ୟୁଜ୍ କରିବାକୁ ଦେବ? ଇଏ ତା ଦୁଆର ମୁହଁରେ ସେଠି ଝାଡ଼ା ଫାଡ଼ା କରିକି ଭସେଇଛନ୍ତି। ଆଉ ସେଠି 17 18 ନ୍ୟୁଜ୍ ବାଲା ମଶାରୀ ଟାଙ୍ଗି ରାତିରେ ଶୋଇଲେ ରହିଲେ। ଇଏ ଗୋଟେ ଟୁଙ୍ଗୁରୁ ଭଳ ନ୍ୟୁଜ୍ ହେଲା, ତା ପଛରେ ଗୋଡ଼େଇଲେ ମାଇକ୍ ଧରିକି, ସେ ଯୁଆଡ଼େ ଗଲା ତା ପଛରେ ଗୋଡ଼େଇଲେ, ଅଟୋ ଭିତରେ ଗୋଡ଼େଇଲେ, ସେ ଝାଡ଼ା ଗଲେ ବାଥରୁମ୍ ଭିତରେ ଯାଇକି ତା ମାଇକ୍ ଦେଖେଇଲେ, ସିଏ ଖାଇଲେ ପଖାଳ ଖାଉଥିବ ବସିକି ତା ମୁହଁରେ ନେଇକି ଗେଞ୍ଜି ଦେଲେ ମାଇକ୍ରୋଫୋନ୍ଟା। ମାନେ ଏଇଭଳିଆ ନ୍ୟୁଜ୍ ସବୁ କ୍ରିଏଟ୍ କଲେ, ଯେଉଁଗୁଡ଼ାକୁ ନ୍ୟୁଜ୍ର ଏନ୍ ବି କୁହାଯିବନି। ନ୍ୟୁଜ୍ଟା କ'ଣ NEWS, ତାକୁ ଏନ୍ ବି କୁହାଯିବନି। ସେଇଭଳିଆ ନ୍ୟୁଜ୍କୁ ଏମାନେ ସବୁ କ୍ରିଏଟ୍ କରନ୍ତି, ଯେଉଁଥିରେ କିଛି ନଥିବ। ଆପଣ ଦେଖିଦେବେ ଥମ୍ବନେଲ୍ଟା, ଆପଣ କହିବେ ଆରେ ଏଇଟା କ'ଣ ଏମିତି ଲେଖା ହେଇଛି, ବଢ଼ିଆ ଭିଡ଼ିଓଟା ହେଇଥିବ ବୋଧେ, ଟଚ୍ଟା କରିଦେବେ ଆପଣ ଭିଡ଼ିଓ ଦେଖିବାକୁ। ସେ ଭିଡ଼ିଓରେ କିଛି ମିନିଂ ନଥିବ। ଥମ୍ବନେଲ୍ ଅଲଗା, ଥମ୍ବନେଲ୍ ଅଲଗା ପ୍ରକାର, ଭିଡ଼ିଓ ଅଲଗା ପ୍ରକାର, କୌଣସି ମିନିଂ ନଥିବ। ଥମ୍ବନେଲ୍ର ଭିଡ଼ିଓର କୌଣସି ଲିଙ୍କ୍ ହିଁ ନଥିବ। ଏଇଭଳିଆ ଭିଡ଼ିଓ ନ୍ୟୁଜ୍ ସବୁ କ୍ରିଏଟ୍ କରନ୍ତି। ଆଉ କିଛି ଥମ୍ବନେଲ୍ ମୁଁ ଦେଖାଉଛି, ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି। ଚତୁର୍ଥୀ ରାତିରେ ମୋ ସହ ନକରି ଭାଉଜ ସହ କଲା। ତାପରେ ଗୋଟେ ଦେଖେଇଲା, ବୁଢ଼ା ବର ଦରକାର, କିଏ ବାହା ହେବ କଲ୍ କର। ମାନେ ନ୍ୟୁଜ୍ ଚ୍ୟାନେଲକୁ ତ, ଚ୍ୟାନେଲ୍ ବାଲାଙ୍କୁ ତ ମୁଁ ତ ଯାହା କହିବା କଥା କହୁଛି, ତାପରେ ବି ଏଇ ଯେଉଁ ଲୋକମାନେ ଯେଉଁ ଭଳିଆ ଏଇଭଳିଆ ନ୍ୟୁଜ୍ଟାକୁ ଆଣିକି ସେମାନେ ଦେଉଛନ୍ତି, ଯେତେବେଳେ ବାଇଟ୍ ଦେଉଛନ୍ତି ଏଇଭଳିଆ ଘଟଣାକୁ ସବୁ, ତାଙ୍କୁ ବି ଟିକେ ଲଜ୍ଜା ସରମ ଲାଗୁନି? ମାନେ ଓଡ଼ିଶାରୁ କ'ଣ ଆମର ଲଜ୍ଜା ସରମ ଉଠିଯାଇଛି? ଓଡ଼ିଶାରେ ଆଉ ଲଜ୍ଜା ସରମ ନାହିଁ କାହାରି ମୁହଁରେ, କାହାରି ଦେହରେ? ମାନେ କ'ଣ ଚାଲିଛି ଏଠି ମୁଁ ତ କିଛି ବୁଝିପାରୁନି। କିଏ ଟିକେ ତମକୁ ଗାଣ୍ଡି ମାରୁନାହାନ୍ତି? ସଫା ଭାଷାରେ ମୁଁ କହୁଛି, ଲୋକ ତୁମମାନଙ୍କୁ ଯେଉଁମାନେ ନ୍ୟୁଜ୍ ଦେଉଛ, ଆଣିକି ବାଇଟ୍ ଦେଉଛ, ସେମାନଙ୍କୁ କହୁଛି, ପ୍ଲସ୍ ଏଇ ଯେଉଁ ଛତରଖିଆ ନ୍ୟୁଜ୍ ଚ୍ୟାନେଲ୍ ଏମାନଙ୍କୁ ବି କହୁଛି। କ'ଣ ମୋର ଓପାଡ଼ିବା କଥା ଓପାଡ଼, ଫୋପାଡ଼, ଓପାଡ଼ିକି ଫୋପାଡ଼, direct face to face, most wanted. ଆଉ କିଛି ଥମ୍ବନେଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ମୁଁ ତା'ର ନାଁ ନେଉନି ସେ ଥମ୍ବନେଲ୍ର, ଖାଲି ଦେଖାଇ ଦେଉଛି ସର୍ଟ ସର୍ଟରେ, ଆପଣ ଦେଖିଦିଅନ୍ତୁ। ଯଦି ବି ଆପଣଙ୍କର ଇଚ୍ଛା ହୁଏ ସେଇ ଭିଡ଼ିଓକୁ ଦେଖିବା ପାଇଁ, ଆପଣ ସେଇଆ ମାରିକି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖି ବି ପାରିବେ। ହେଲା, ଦେଖନ୍ତୁ। ଆପଣମାନେ ଦେଖିଲେ କେତେ ଭଲ ଭଲ ଜିନିଷ ନ୍ୟୁଜ୍ ସବୁ ଦେଖାଉଛନ୍ତି ସେମାନେ। ଆପଣ ଚାହିଁଲେ ସର୍ଚ୍ଚ କରିକି ଦେଖିପାରିବେ। ଆପଣ ଯଦି ଫେକ୍ ଭାବୁଥିବେ ମୁଁ ଗୋଟେ ଫେକ୍ କରିକି ଏଡ଼ିଟ୍ କରିକି ଆପଣଙ୍କୁ ଦେଖାଉଛି ବୋଲି, ନା, ଆପଣ ଚାହିଁଲେ ସର୍ଚ୍ଚ କରିକି କି ସେଇ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ ୟୁଟ୍ୟୁବରେ, ମିଛ ନୁହେଁ। ଆଉ ଗୋଟେ ଜିନିଷ ହେଲା, ମୋର କହିବା କଥା, ଆଉ ଗୋଟେ ଜିନିଷ ହେଲା ଆମ ନ୍ୟୁଜ୍ଟା କ'ଣ, ଆମେ ନ୍ୟୁଜ୍ଟା କ'ଣ ପାଇଁ ଦେଖୁ? ଆମର ଦେଶରେ କ'ଣ ଘଟୁଛି, ଓଡ଼ିଶାରେ କ'ଣ ଘଟୁଛି, ରାଜ୍ୟରେ କ'ଣ ଘଟୁଛି, ଆମେ ସେଇ ଜିନିଷଟାକୁ ଦେଖିବା ପାଇଁ ସକାଳୁ ଉଠିକି ନ୍ୟୁଜ୍ ଦେଖୁ କିମ୍ବା ପେପର୍ ପଢ଼ୁ। ଠିକ୍ ନା ଭୁଲ? କେଉଁଠି ନିଆଁ ଲାଗିଯାଉଛି, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, କେଉଁଠି ମର୍ଡ଼ର ହେଇଯାଉଛି, କେଉଁଠି ଖୁନ୍ ହେଇଯାଉଛି, କ'ଣ ହେଉଛି, ଆମେ ସେଇ ଜିନିଷଟାକୁ ଦେଖିବା ପାଇଁ ନ୍ୟୁଜ୍ଟା ଦେଖୁ। ଗୋଟେ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ହେଲେ, ଆମର ଓଡ଼ିଶାର ଗୋଟେ ରାଷ୍ଟ୍ରପତି ଜଣେ ହେଲେ ଦ୍ରୌପଦୀ ମୁର୍ମୁ, ସେଇଟା ଗୋଟେ କେତେ ବଡ଼ ନ୍ୟୁଜ୍ ହେବା କଥା। ସେ ଟାଇମ୍ରେ ସେ ନ୍ୟୁଜ୍ ନାହିଁ, ସେ ଟାଇମ୍ରେ ବାବୁସାନ ପ୍ରକୃତି ମିଶ୍ର ନ୍ୟୁଜ୍। ବାବୁସାନ ଘର ଆଗରେ 17 18 ନ୍ୟୁଜ୍ ବାଲା ମଶାରୀ ଟାଙ୍ଗି ଶୋଇଲେ ପଛେ ଦ୍ରୌପଦୀ ମୁର୍ମୁକୁ 2ଟା ବାଇଟ୍ ନେଇନାହାନ୍ତି ତାଙ୍କ ପାଖରୁ। ଲଜ୍ଜା ସରମ ଟିକେ ମୁହଁକୁ ଲାଗୁନି? ଆଁ, ଏ ବାଳ ନ୍ୟୁଜ୍ ଶଳା ଦେଖାଉଛ, ଛୋଡ଼ା ନ୍ୟୁଜ୍। ଲଜ୍ଜା ସରମ ତମ ମୁହଁକୁ ଟିକେ ଲାଗିବା କଥା। ଯଦି ବିଷ ନ ମିଳୁଛି ଶଳା ମୂଷା 5 ଟଙ୍କା ଦେଇ କିଣିକି ଖାଇକି ମରିଯାଅ। ଯଦି 5 ଟଙ୍କା ବି ନାହିଁ କୁହ ମୁଁ ଫୋନ୍ପେ କରୁଛି, କିଣିକି ଖାଇକି ମରିଯିବ।
ନ୍ୟୁଜ୍ ଚ୍ୟାନେଲ୍, ନିଜକୁ ନ୍ୟୁଜ୍ ଚ୍ୟାନେଲ୍ ବୋଲି କହିବାକୁ ଲଜ୍ଜା ବି ଲାଗୁନି? ନିଜକୁ ନ୍ୟୁଜ୍ ଚ୍ୟାନେଲ୍ ବୋଲି କହିବାକୁ ଆଗେ ଲଜ୍ଜା ଲାଗିବା କଥା। ନ୍ୟୁଜ୍ ଚ୍ୟାନେଲ୍ ହେବ ତ ନ୍ୟୁଜ୍ ଚ୍ୟାନେଲ୍ ଭଲସେ ହେବ। ୟୁଟ୍ୟୁବ୍ରେ କ'ଣ ନ୍ୟୁଜ୍ ଚ୍ୟାନେଲ୍ ହେଇପାରିବନି? ଖାଲି ଟିଭିରେ ହେଇପାରିବ, ୟୁଟ୍ୟୁବ୍ରେ ହେଇପାରିବନି? ଆରାମରେ ହେଇପାରିବ। ଭଲ ନ୍ୟୁଜ୍ କର, ଭଲ ଦେଖିବେ, ଭଲ କହିବେ ଲୋକ। ଆଉ ମୁଁ ଆଜି ଯେଉଁ ରୋଷ୍ଟ କରୁଛି, ରୋଷ୍ଟ ବି କରିନଥାନ୍ତି ଆପଣଙ୍କ ଉପରେ। ମୁଁ ଏକାଟିଆ କରୁନି, ବହୁତ ରୋଷ୍ଟ ବି ୟୁଟ୍ୟୁବ୍ରେ ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ ତମମାନଙ୍କ ଉପରେ। ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ତିନି ଚାରିଟା ଅଛ, କାହିଁକି ସେମାନେ କରୁଛନ୍ତି? ତୁମେ ସେଭଳିଆ କିଛି କାମ କରୁଛ। ଯଦି ଭଲ କାମ କରନ୍ତ, ତୁମ ବିଷୟରେ ଭଲ ବି ରୋଷ୍ଟ କରିକି ଆମେ କୁହନ୍ତୁ। ଲାଷ୍ଟରେ ଆଉ ଗୋଟିଏ କଥା କହିବି ମୋର ସେଇ ନ୍ୟୁଜ୍ ଭାଇମାନଙ୍କୁ ଆଉ ଆମ ଓଡ଼ିଶାର ଲୋକମାନଙ୍କୁ। ନ୍ୟୁଜ୍ ଭାଇମାନେ ଦେଖ, ନ୍ୟୁଜ୍ ଚ୍ୟାନେଲ୍ଟା ନ୍ୟୁଜ୍ ଚ୍ୟାନେଲ୍ ଭଳିଆ କର। ନ୍ୟୁଜ୍ର ଭିଡ଼ିଓ ଗୁଡ଼ା ନ୍ୟୁଜ୍ ଭିଡ଼ିଓ ଟାଇପ୍ର ଦେଖାଅ। ଏଗୁଡ଼ା ଛୁଆ ଖେଳ ଭିଡ଼ିଓ ସବୁ ଦେଖାଅନି ଆ ଦେହରେ। ଏସବୁ କି ଭିଡ଼ିଓ, ମାନେ ବଜାତ ଭିଡ଼ିଓ ଯେଉଁଗୁଡ଼ା କୁହନ୍ତି, ଏଗୁଡ଼ା ହେଉଛି ସେଇ ଭିଡ଼ିଓ ସବୁ। ଭଲସେ ଭିଡ଼ିଓ ଦେଖାଅ, ଭଲ ଦେଖିବେ ଲୋକ, ଭଲ କହିବେ। ଆଉ ଓଡ଼ିଶାର ଲୋକ, ତମେ ଯେଉଁ ଟିକେ ଟିକେ କଥା ହେଲେ ଆଣିକି ନ୍ୟୁଜ୍ରେ ଦେଇଦେଉନ, ତମ ଘର କଳି ବି ଆଣିକି ଦେଇଦେଉଛ ଏଇ ଶଳା ଫାଲତୁ ନ୍ୟୁଜ୍ ବାଲାଙ୍କୁ। ସେଇଟା ଦେବା ବନ୍ଦ କର। ଯେତେବେଳେ ପର୍ଯ୍ୟନ୍ତ ଲୋକ ନ ସୁଧୁରୁଛନ୍ତି, ସେ ପର୍ଯ୍ୟନ୍ତ ଦେଶ ସୁଧୁରିବନି, ରାଜ୍ୟ ସୁଧୁରିବନି। ଏଇଟା ମୁଁ ଗୋଟେ ସାନ ଭାଇ ହିସାବରେ ଭାବିକି ମୋତେ ମୋ କଥାଟାକୁ ରକ୍ଷା କର। ତାପରେ ଦେଖିବ କ'ଣ ହେଉଛି। ସେ ନ୍ୟୁଜ୍ ବାଲା ବି ଚେଞ୍ଜ ହେବେ, ଆପଣମାନେ ବି ଚେଞ୍ଜ ହେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ କିଛି ସୁପର ଡୁପର ହିଟ୍ ଭିଡ଼ିଓକୁ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମିଛୁଆ ଟିଭି କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଟେ କରିବେ। ଆଉ ଯଦି ମୋତେ କିଛି ଗାଳି ଫାଳି ଦେବାର ଥିବ କି ଭଲ କଥା କହିବାର ଥିବ, କମେଣ୍ଟ ବକ୍ସ ଖୋଲା ଅଛି, ଏନି ଟାଇମ୍ ଏନିୱେୟାର। ରହିଲି, ନମସ୍କାର।
Yeah.